ଜାତୀୟ ରାଜପଥରେ ସିମୁଳିଆ ପୋଲିସର ଚଢ଼ାଉ। ବିଦେଶୀ ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂତ୍ରରୁ ଖବର ପ୍ରକାଶ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବିଭିନ୍ନ ଛକ ବଜାରରେ ଦେଶୀ ବିଦେଶୀ ମଦ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ପୋଲିସ ଥାନାଧିକାରୀ ଦେବରାଜ ଜେନାଙ୍କ ନେତୃତ୍ୱରେ ଏଏସ୍ଆଇ ଅଶୋକ କୁମାର ବେହେରା ଓ ମହେନ୍ଦ୍ର ନାୟକ ଓ ଟିମ୍ ପେଟ୍ରୋଲିଂ ସମୟରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପାନ ଦୋକାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ସେମାନଙ୍କ ନିକଟରୁ 30 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଉଦ୍ଧାର ହୋଇଥିଲା। ଦୋକାନୀ ଜୟନ୍ତ ବେହେରା, କମଳାକାନ୍ତ ବେହେରା ଓ ସନ୍ତୋଷ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ପ୍ରକାଶ ଥାଉ କି, ଜାତୀୟ ରାଜପଥ ପାର୍ଶ୍ୱରେ ବେଆଇନ ଭାବରେ ଗଢ଼ି ଉଠିଥିବା ଦୋକାନ ଓ ଢାବାମାନଙ୍କରେ ବେଆଇନ ମାଦକ ଦ୍ରବ୍ୟ ବିକ୍ରି ହେଉଛି। ସେମାନଙ୍କ ଉପରେ ଚଢ଼ାଉ କେବେ